ବାଲେଶ୍ବର ସଦର ଆସନରେ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ମାନସ ଦତ୍ତ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ପୂର୍ବରୁ ମାନସ ଏକ ଦଳୀୟ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପୂର୍ବରୁ ବିଜେପି ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୂର୍ବରୁ ବାପାଙ୍କର ଫଟୋ ଧରି କ୍ୟାମ୍ପେନିଂ କରିଥିଲେ ଏବଂ ଆଜି ନାମାଙ୍କନ ଭରିଛନ୍ତି। କୋଭିଡ ସେଫ୍ ଉପନିର୍ବାଚନ କରିବା ପାଇଁ ଗାଇଡଲାଇନ୍ସ ଜାରି କରାଯାଇଛି, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯେ ନମିନେସନ ପ୍ରକ୍ରିୟା ଚାଲିଛି। ଉପଜିଲ୍ଲାପାଳ ଯେଉଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କ କାର୍ଯ୍ୟାଳୟ ଭିତରକୁ ନମିନେସନ ପାଇଁ ଯାଇଛନ୍ତି ପ୍ରାର୍ଥୀ। ଏବଂ ଯଦି ଦେଖିବା ଯେ ପ୍ରାର୍ଥୀ ଯାଇଛନ୍ତି ଏବଂ ଯଦି ଦେଖିବା ଯେ ବର୍ତ୍ତମାନ ଦେଖନ୍ତୁ ଆପଣ, ପ୍ରାୟ ଯେଉଁ ବରିଷ୍ଠ ନେତା ବିଜେପିରେ ରହିଛନ୍ତି ସମସ୍ତେ ନମିନେସନ ପ୍ରକ୍ରିୟା ପାଇଁ ଆସିଥିଲେ, କିନ୍ତୁ କୋଭିଡ ଗାଇଡଲାଇନ କେବଳ 2 ଜଣ ପ୍ରାର୍ଥୀଙ୍କ ସହ ଯାଇପାରିବେ, ତେଣୁ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ନମିନେସନ ବିଜେପି କ'ଣ ପ୍ରସଙ୍ଗ ନେଇ ଯିବ, ନମିନେସନ ପ୍ରକ୍ରିୟା କେମିତି ଚାଲିଛି?
ମାନସ ବାବୁ, ମାନସ ଦତ୍ତ ଆମର ନମିନେସନ କରିବାକୁ ଯାଇଛନ୍ତି। ବିଜେପି କେନ୍ଦ୍ର ସରକାର ଯେଭଳି ଭାବରେ କୋଭିଡର ମୁକାବିଲା କରୁଥିବା ସମୟରେ ରାଜ୍ୟର ସମସ୍ତ ଜନସାଧାରଣ, ଦେଶର ସମସ୍ତ ଜନସାଧାରଣ କିଭଳି ଭାବରେ ଠିକରେ ରହିବେ ତାର ପାଇଁ ଯେଉଁ ଯୋଜନା କରିଛନ୍ତି, ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ ଆଡ଼ଭାନ୍ସ ଚାଉଳ ଦେବା ଏବଂ ଘରେ ସୁରକ୍ଷିତ ରହିବା, କାମ ନ କରିବି ଖାଆନ୍ତୁ, ଏଇଭଳି ବ୍ୟବସ୍ଥା ଯଦି ଅତୀତରେ ଯେଉଁମାନେ ସରକାରରେ ଥିଲେ ସେମାନେ ଥିଲେ ହେଇଥାନ୍ତା କି? ଏଇଟା ସାଧାରଣ ଲୋକ ଉପଲବ୍ଧ କରିସାରିଛନ୍ତି। ଏବଂ ଯେଉଁମାନେ ଗାଁକୁ ଫେରିଛନ୍ତି ସେମାନେ କିଭଳି ଭାବରେ ଅଧିକା କାମ କରି ପାଇପାରିବେ, ଘରେ ବସି କାମ କରିବେ ପାଇବେ, ତାର ବ୍ୟବସ୍ଥା ପାଇଁ 40,000 କୋଟି ଟଙ୍କା ରାଜ୍ୟକୁ ପଠାହେଇଛି। ଏବଂ ଗରିବ ଶ୍ରେଣୀର ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସୁବିଧାରେ ରହିବା ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା ଅଛି ସେ ଯୋଜନା ସବୁକୁ ଆମେ ପ୍ରଚାର କରିବୁ। ଏବଂ 2 ଟଙ୍କିଆ ଚାଉଳକୁ ଏବଂ 108କୁ ଏବଂ କେନ୍ଦ୍ରୀୟ ଯୋଜନା ଆପଣ ଗାଁ ଛତୁ ଠାରୁ ସବଳା ଛତୁକୁ ଯେଉଁ ନବୀନ ବାବୁ ମୁଁ ବାଣ୍ଟୁଛି ବୋଲି କହୁଛନ୍ତି, ଏବଂ ବାର୍ଦ୍ଧକ୍ୟ ଭତ୍ତା ସବୁ ମଧୁବାବୁ ନାଁରେ ଭର୍ତ୍ତି ହୁଏ, ପେନ୍ସନ୍ ନାଁରେ ଭର୍ତ୍ତି ହୁଏ ଏବଂ କେନ୍ଦ୍ରୀୟ ପେନ୍ସନ୍ଟାକୁ ଦିଆଯାଏ ଏବଂ ନବୀନ ବାବୁ ଆମେ ଦେଉଛୁ ବୋଲି କୁହନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପଇସା, କିନ୍ତୁ ବିଜୁ ଲୋକ ଲଗାଇବାର ବ୍ୟବସ୍ଥା କରେ।
ପ୍ରସଙ୍ଗ ରହିବ। ଯଦି ଦେଖିବା ଯେ କୋଭିଡ ସମୟରେ ଗୋଟେ ନୂଆ ଗାଇଡଲାଇନ ହେଇଛି, ଇଏ ଗୋଟେ କେତେ ଚ୍ୟାଲେଞ୍ଜିଂ ହେଉଛି ପାର୍ଟି ପାଇଁ?
ଏକଦମ ଚ୍ୟାଲେଞ୍ଜିଂ ଅଛି। ଚ୍ୟାଲେଞ୍ଜିଂ ହେଲେ ବି ଏ ସୁବିଧା ଅଛି ଯେ ଏହାକୁ କୋଭିଡ଼ ଅଲଗା ଜାଗାକୁ ସଂକ୍ରମିତ ନ ହଉ, ତା ପାଇଁ ପ୍ରାର୍ଥୀ ସାଙ୍ଗରେ ମିନିମମ୍ 5 ଲୋକ ବୁଲିବେ ଏବଂ ବଡ଼ ବଡ଼ ସଭା ସମିତି ହେବନି, ଏ ବ୍ୟବସ୍ଥା କରାଯାଇଛି। ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ପାର୍ଟି ହେଇଥିବା କାରଣରୁ ସେ ନୀତି ନିୟମ ମାନିକି ଚଳିବ ଏବଂ ଲଢ଼ିବ। ଏ ଲଢ଼େଇର ବିଜୟ ଭାରତୀୟ ଜନତା ପାର୍ଟିର ଶ୍ରେୟକୁ ଯିବ। ମାନସ ବାବୁ ସମସ୍ତଙ୍କର ଜନମାନସର ମାନସ ପୁତ୍ର ହେଇଥିବା କାରଣରୁ ନିହାତି ଭାବରେ ସେ ହିଁ ଜିତିବ। ଏ ବାଲେଶ୍ୱରବାସୀଙ୍କର ଆଶୀର୍ବାଦ କାରଣ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି କହୁଥିଲେ ଯେ କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ରହିବ, ପ୍ରସଙ୍ଗ କ'ଣ ରହିବ ଏବଂ ପ୍ରସଙ୍ଗ କିଭଳି ଭାବରେ ରହିବ। ସାର୍, ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହିଁବି, ଯେଉଁ କଥା ସାର୍ ବର୍ତ୍ତମାନ କହୁଥିଲେ ଯେ ବିଜେପିର ପ୍ରସଙ୍ଗ ରହିଛି, ତା ସହିତ ଯଦି ଦେଖିବା ଯେ ବିରୋଧୀ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ନେଇ ଯିବେ ସେ ଲୋକଙ୍କ ପାଖକୁ, ସେମିତି କଂଗ୍ରେସ କହୁଛି ମହିଳା କାର୍ଡ ଖେଳିବ ମହିଳାଙ୍କ ପାଇଁ, ବିଜେପି କ'ଣ ଆଉ କ'ଣ ରହିବ ବିଜେପିର ପ୍ରସଙ୍ଗ?
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାରା ଭାରତରେ ନୁହେଁ ବିଶ୍ୱରେ ତାର ଆଦରଣୀୟତା ଆଗ୍ରହତା ବଢ଼ିଛି। ଏମିତିକି ଡୋନାଲ୍ଡ ଟ୍ରମ୍ପ ଆମେରିକା ନିର୍ବାଚନରେ ମୋଦିଙ୍କର ମାସ୍କ ବ୍ୟବହାର କରୁଛନ୍ତି। ସେଇ ଦୃଷ୍ଟିରୁ ଆଜି ଲୋକଙ୍କୁ ସାରା ଭାରତବର୍ଷରେ, ଓଡ଼ିଶାରେ ଏବଂ ବାଲେଶ୍ୱରରେ ମୋଦିଙ୍କର ପ୍ରତିଛବି ଆଜି ଲୋକଙ୍କୁ ଛୁଇଁଛି। ତେଣୁ ସ୍ୱାଭାବିକ ଭାବରେ ଲୋକେ ବିଜେପିକୁ ଭୋଟ ଦେବେ ଏକ। ଦ୍ୱିତୀୟରେ ମଦନ ମୋହନ ଦତ୍ତଙ୍କର ବିୟୋଗ ପରେ ବାଲେଶ୍ୱରରେ ଦୀର୍ଘକାଳ ଧରି ବିଜୁ ଜନତା ଦଳ ଶାସନ ଥିଲା, ତାପରେ ମଙ୍ଗୁଭାଇ ଜିତିଥିଲେ। ମଙ୍ଗୁଭାଇଙ୍କର ଯେଉଁ ଅପୂରଣୀୟ କାମ ଅଛି, ଅଧୁରା ସ୍ୱପ୍ନ ଅଛି, ତାକୁ ସାକାର କରିବ ବୋଲି ତାଙ୍କର ସୁପୁତ୍ର ଶ୍ରଦ୍ଧେୟ ମାନସ ଜନସାଧାରଣଙ୍କ ଭିତରେ ଗୋଟେ ଗୁଞ୍ଜରଣ ଆରମ୍ଭ ହେଇଛି। ଦେଖନ୍ତୁ ଯେ ଏଇ ଗୋଟିଏ ସିଟ୍ ବା ତିର୍ତ୍ତୋଲ ଦୁଇଟି ସିଟ୍ ହାରିଗଲେ ବିଜୁ ଜନତା ଦଳ ସରକାର ଭାଙ୍ଗି ଯାଉନି, କିନ୍ତୁ ଗୋଟେ ସଶକ୍ତ ବିରୋଧୀ ଦଳ ଓଡ଼ିଶାରେ ନିର୍ମାଣ କରିବା ପାଇଁ ଏବଂ ଭୂମିକା ନିର୍ବାହ କରିବା ପାଇଁ ମୁଁ ଭାବୁଛି ଜନସାଧାରଣଙ୍କ ନିକଟରେ ଏଇ କଥାକୁ ନେଇକି ଆମେ ପହଞ୍ଚିବୁ। ଏବଂ ଯଦି ବିଜୁ ପଟ୍ଟନାୟକଙ୍କ ସମବେଦନା ହାୱାରେ ନବୀନ ବାବୁ 5 ପାଳି ଶାସନ କରିପାରନ୍ତି, ତାହେଲେ ଏଠି କାହିଁକି ସମବେଦନାର ପ୍ରସଙ୍ଗ ନ ଉଠିବ?
ସାର୍, ଆଉ ଗୋଟେ କଥା ହେଉଛି, ବିଜେଡ଼ିରେ ଦେଖନ୍ତୁ ପ୍ରତି ପଞ୍ଚାୟତରେ ଜଣେ ଜଣେ ବିଧାୟକ ରହିଛନ୍ତି, ନେତା ରହିଛନ୍ତି, ବିଜେପିରେ କାହିଁ ଦେଖାଯାଉନି? କିଛି ପ୍ରଭାବ ପଡ଼ିବନି ଦଳ ଉପରେ?
ଦେଖନ୍ତୁ, ଯେଉଁମାନଙ୍କର ନିଜ ଉପରେ ଆତ୍ମବିଶ୍ୱାସ ନାହିଁ, ସେମାନେ ଇଏ କଥାକୁ ଅତି ନିମ୍ନ ସ୍ତରକୁ ନେଇଯାଉଛନ୍ତି। ସତେ କି ତାଙ୍କ ପକ୍ଷ ଛେଦନ ହେଇଯିବ ଇଏ ସିଟ୍ ହାରିଗଲେ। ଆମର କହିବାର କଥା ହେଉଛି, ଆଜକୁ ଆମର ଶ୍ରଦ୍ଧେୟ ମାନସ ଜେନ, ମାନସ ମଙ୍ଗୁଆଇ ପୁଅ, ଗାଁ ଗାଁ ଘର ଘର ବୁଲି ଲୋକଙ୍କ ଆଶୀର୍ବାଦ ନେଇ ତା ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସେ ନିବେଦନ ଏବଂ ଆଶୀର୍ବାଦ ନେଇସାରିଲାଣି। ପାଦ ଛୁଇଁ ସମସ୍ତଙ୍କ ନିକଟରେ ସେ ଅଳି କରୁଛି, ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୋତେ ଥରଟିଏ ସୁଯୋଗ ଦିଅନ୍ତୁ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ପ୍ରଭାବ କିଛି ପଡ଼ିବନି?
କିଛି ପଡ଼ିବନି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଶୁଣୁଥିଲେ,
ବର୍ତ୍ତମାନ ପ୍ରଚାର ତ ଜୋରସୋର ଆରମ୍ଭ ହୋଇଯାଇଛି ଏବଂ ନାମାଙ୍କନ ବର୍ତ୍ତମାନ ଭରୁଛନ୍ତି ମାନସ ଦତ୍ତ। ଏପଟେ ବିଜେପି ମଧ୍ୟ ବେଶ ଆଶାବାଦୀ ରହିଛି କି ଲୋକମାନଙ୍କର ଆସ୍ଥା ଭାଜନ କରାଯାଇପାରିବ। ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏବଂ ସ୍ଥିତି ବାବଦରେ ମଧ୍ୟ ଅବଗତ କରାଉଥିଲେ।